ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଜାଗାକୁ ଯିବାକୁ ବାହାରିଛୁ। ତ ଆଜି ମୁଁ ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରୁଛି ଏତେ ଦିନ ପରେ। ବହୁତ ଇଚ୍ଛା ଭିତରେ ଥିଲା, ଟେନସନ୍ ଭିତରେ କରିପାରିନଥିଲି। ରଜ ଗଲା, ସବୁକିଛି ଗଲା, କିନ୍ତୁ କରିପାରିନଥିଲି ବ୍ଲଗ୍ଟି, ଟାଇମ୍ ହେଉନଥିଲା, ସେତିକି ସମୟ ହେଉନଥିଲା। ଆଜି ମୁଁ ଆରମ୍ଭ କରିବି। ଏଇ ମନ୍ଦିର ଦେଖନ୍ତୁ, ଏଇଠୁ ଯିବା ଡାଇରେକ୍ଟ ଗୋଟେ ଜାଗା ସେଠି। ନିଶ୍ଚୟ ଆମକୁ ଯଦି ଡୋରି ତ ଲାଗେ, ନିଶ୍ଚୟ ଦେଖିବା। ତ ଏବେ ମନ୍ଦିରରେ ପହଞ୍ଚି ଯାଉଛି। ଦେଖିବା ମନ୍ଦିର ଖୋଲା ଅଛି କି ବନ୍ଦ ଅଛି। ଟିକେ ଦର୍ଶନ କରିବା, ଜଗନ୍ନାଥଙ୍କର ଦର୍ଶନ କରିକି ବାହାରି ଯିବା। ଆଜି ପ୍ରଥମ ବ୍ଲଗ୍ ତ ଟିକେ ଯାହା ବି ଭୁଲଭାଲ ହେଉଛି ଟିକେ କ୍ଷମା କରିଦେବେ। ତ ଆଜି ଚେଷ୍ଟା କରିଥାନ୍ତି ସକାଳୁ ଗାଁ ଫାଁ ଟିକେ ମୁଁ ଭାବିଥିଲି ବ୍ଲଗ୍ଟି ଷ୍ଟାର୍ଟ କରିବି, ଗୋଟେ ଏଇଠୁ ହିଁ ଷ୍ଟାର୍ଟ କରିବି ଗାଁରୁ, ତ ସବୁ କିଛି ଗାଁର ଭ୍ୟୁ ଟିକେ ଦେଖେଇଥାନ୍ତି। ତ ଟାଇମ୍ ହେଲାନି। ମୁଁ ନେକ୍ସଟ ବ୍ଲଗ୍ସରେ ନିଶ୍ଚୟ ମୁଁ ଦେଖେଇବି। ନେକ୍ସଟ ଭିଡ଼ିଓ ଆସିବ ଯେଉଁ ଦେଖିପାରିବେ ଆପଣ କିଛି ଭ୍ୟୁ ଅଲଗା କିଛି, ତ ଗାଁର ବହୁତ କିଛି ଜିନିଷ। ତ ଆଜି ମୁଁ ଦେଖେଇ ପାରୁନି ଏଥିପାଇଁ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ ନା, ତ ଫିଲ୍ମ ହେଇଯିବ ନହେଲେ। ତ ସେଥିପାଇଁ ଏଇଟା ଗୋଟେ ନୂଆ ଆମର ହେଇଛି ଏବେ ମଣ୍ଡପଟା। ତ ଏବେ ଆମେ ହେଇଯାଉଛୁ ସିଂହଦ୍ୱାରରେ, ଏବେ ପଶିବି। ସିଂହଦ୍ୱାରରୁ ଷ୍ଟାର୍ଟ। ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ। ସକାଳର ମନ୍ଦିର ଦର୍ଶନ ଟିକେ କରିଦେବା ସମସ୍ତଙ୍କୁ। ତ ଏଇଠି ମୁଁ ଟିକେ ଷ୍ଟପ୍ କରୁଛି, ଟିକେ ଦର୍ଶନ ତ କରିବାକୁ ପଡ଼ିବ ନା। ପାଖାପାଖି ସମୟ ଆସିକି 7:27 ହେଲାଣି। ଏବେ ପୁରା ବାଇକ୍ ପୁରା ରେଡ଼ି, ଏବେ ବାହାରିଗଲୁ। ଲମ୍ବା ହେଲମେଟ୍ ହେଇଯାଉଛି, ଛାଡ଼ିବ। ଆମେ ଏବେ ବାହାରିଗଲୁ ପୁରାପୁରି ଅଲଗା ପ୍ରକାର ଦୁନିଆ ବାହାରିକୁ ବାହାରିଗଲୁ। ଏଇଟା ଯଦି ନ ଦେଖିବି ମୋର ଅଧୁରା ରହିଯିବ। ତ ଏଇ ବାଟ ଆମେ ଏବେ ଯିବୁ କେଉଁଠି? ସେ ଯିବ ଧର୍ମଶାଳାରେ ଛାଡ଼ିଦେବ ତା ମମିକି। ତା ସେଠୁ ଆମେ ସାଙ୍ଗେ ସାଙ୍ଗେ ସେ ଛାଡ଼ିକି ଆସିଲା ପରେ ଆମେ ବାହାରିଯିବୁ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ପଳେଇବୁ ଆଉ ଡାଇରେକ୍ଟ। ଦେଖାଯାଉ ଆଗକୁ ନେକ୍ସଟ, ତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଏତେ। ତାଙ୍କ ମମିକି ଛାଡ଼ିକି ଆମେ ଏବେ ଚଣ୍ଡିଖୋଲରେ, ଚଣ୍ଡିଖୋଲ ବାହାରି ଯିବୁ କେଉଁଠି, ଟିକେ ଗାଡ଼ି ପମ୍ପ ଫମ୍ପ ଦେଇଦେବା। ତ ସେଇଠୁ ପମ୍ପ ହେଇଗଲା, ପମ୍ପ ଦୋକାନ ହେଇଗଲା, ଏଇଠି ସାଇଡ଼୍ କରିଦେବା, ପମ୍ପ ଟିକେ ଦେଇଦେବା। ପମ୍ପ ଆଜି ଏବେ ଦେଇସାରିଲୁ। ପମ୍ପ ଦେଇକି ବାହାରି ଯିବୁ ଏବେ ଡାଇରେକ୍ଟ ପାହାଳ। Bye bye. ତ ପାହାଳ ବାହାରିଗଲୁ। ପାହାଳରେ ଟିକେ ଅପାଘର ପାଇଁ ମିଠା ମିଠି ଟିକେ କିଣାକିଣି କରି, ତ ସାଙ୍ଗେ ସାଙ୍ଗେ ସିଏ ରହିଯିବ ଭୁବନେଶ୍ୱରରେ, ମୁଁ ବାହାରିଯିବି ପୁରୀ ବାଇପାସ୍ରୁ କଣାସ ପୁରୀ। ତ ଏବେ ପାହାଳରେ ପହଞ୍ଚିଗଲୁ। ପାହାଳରେ ଟିକେ ମିଠା ମିଠି ପୁରେଇ ଦେଇ ଡାଇରେକ୍ଟ ବାହାରିଗଲୁ। ସିଏ ରହିଯିବ ଭୁବନେଶ୍ୱରରେ, ମୁଁ ପୁରୀରୁ କଣାସ ପଳେଇବି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ପୁରୀ ବାଇପାସ୍ରେ। ପୁରୀ ବାଇପାସ୍ରୁ ମୋତେ ଆହୁରି ଲାଗିବ ଟାଇମ୍। ଏପଟେ ଯିବାକୁ ପଡ଼ିବ ଏପଟେ ରାସ୍ତାଟା। ତ ସିଏ ଏଠି ଗୋଟେ କ'ଣ କଥା ହେଉଛି ତାର, ସେ ଏଇଠୁ କଟିଯିବ। ତ ମୁଁ ଏକା ପଳେଇବି ପୁରୀ ବାଇପାସ୍ରେ। ଦେଖା ହେବ ସେଠି କ'ଣ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। କରୁନାହାନ୍ତି ଦେଖନ୍ତୁ କି ସେଠି ଏବେ ଆମେ ପହଞ୍ଚି ଯାଇଛୁ। ତ ସମସ୍ତେ ଏଠି ରିଲ୍ସ ବନାଉଛନ୍ତି, ସମସ୍ତେ କଲେଜ ଛୁଆ ସମସ୍ତେ ଆସିକି ରିଲ୍ସ ବନାନ୍ତି ଏଠି। ତ ଏଇଟା ହେଉଛି ପିପିଲି ପାଖରେ, ପିପିଲି ପାଖାପାଖି। ତ ଏଇଠୁ ଆମେ ଯିବା ଏବେ। ତବେ ପିପିଲିରୁ ପଳେଇ ଆସିଲି ଡେଲାଙ୍ଗ, ଡେଲାଙ୍ଗରୁ ଡାଇରେକ୍ଟ କଣାସ, କଣାସ ପଳେଇବା। ଏଠି ତ ଫାଟକ ପଡ଼ିଯାଇଛି ଡେଲାଙ୍ଗରେ, ତ ଡାଇରେକ୍ଟ କଣାସ ଅପାଘରକୁ ପଳେଇବା। ତ ଅପାଘରେ ପହଞ୍ଚିକି ଖରା ତ ବହୁତ ଜୋରେ ହେଉଛି, ତ ପହଞ୍ଚିକି ତ ଟାୟାର୍ଡ଼ ହେଇଯାଇଥିବି। ତ ହାଇ ଗାଇସ୍, ଏବେ ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ଭିଡ଼ିଓ ଫିଡ଼ିଓ କରିପାରୁନଥିଲି। ତ ଏବେ ଉଠିକି ଟିକେ ଉଠିଲି, ତ ପହଞ୍ଚି ଯାଇଥିଲି ଅପାଘରେ ସେତେବେଳେ। ତ ପହଞ୍ଚିକି କିଛି ଭିଡ଼ିଓ ଫିଡ଼ିଓ କରିପାରିନଥିଲି, ବହୁତ ଇଏ ହେଇଯାଇଥିଲା, ଟିକେ ଅବାଗିଆ ଲାଗୁଥିଲା, କାହିଁକି ଖରା ହେଉଥିଲା ନା ବହୁତ ଜୋରେ, ତ ସେଥିପାଇଁ କିଛି କରିପାରିନଥିଲି। ତ ଏବେ ଉଠିକି ପୁରୀ ବାହାରିଯିବି। ଏଇଠୁ 30 କିଲୋମିଟର ପୁରୀ। ତ ଏଇଠୁ ପୁରୀ ବାହାରିଲା ପରେ ଜଗନ୍ନାଥଙ୍କ ଦର୍ଶନ ହେବ, ସବୁ କିଛି ହେବ। ବେଶୀ ଡେରି କରିବାନି, ଲମ୍ବା ଭିଡ଼ିଓ ହେଇଯିବ। Let's go. ତ ଏଇଠୁ ଆମେ ବାହାରିଗଲୁ ପୁରୀ। ତ ଏଇ ବାଟେ ଗୋଟେ ସର୍ଟ ରାସ୍ତା ଅଛି, ଏଇଠୁ 30 କିଲୋମିଟର ପୁରୀ। ତ ଏଇ ବାଟେ ଆମେ ପଳେଇବା। ବାଟରେ ଯଦି ଟିକେ ଚାହା ଫାହା ପିଇବା, ତ ସେଇଠୁ ପୁରୀ ଡାଇରେକ୍ଟ। ଏବେ ଖଣ୍ଡିଗଡ଼ରେ ଆମେ ପହଞ୍ଚି ଯାଇଛୁ, ଏବେ ପଳେଇବୁ ପୁରୀ। ପୁରୀ ରୋଡ଼ ଧଇଲୁ। ଏଇ ପୁରୀ ଦେଖନ୍ତୁ, ୱା welcome ପୁରୀ ଗୋ, ବହୁତ ଇଣ୍ଟରେଷ୍ଟେଡ଼ ଲାଗୁଛି। ତ ପୁରୀ ପାଖାପାଖି ଏଣ୍ଟ୍ରି କଲୁ। ତ ପୁରୀ ଏଣ୍ଟ୍ରି କଲୁ, ସେଇ ବଡ଼ଦାଣ୍ଡ ପାଖାପାଖି ଟ୍ରାଫିକ୍ ପଡ଼ିଯାଇଛି। ତ ଏବେ ବଡ଼ଦାଣ୍ଡ ଆଡ଼େ ଗଲୁ। ବଡ଼ଦାଣ୍ଡ ଏଇ ଦେଖନ୍ତୁ ଆପଣ, ମନ୍ଦିର ଟିକେ ଟିକେ ଦେଖାହେଲାଣି।
ତ ମନ୍ଦିର ଦେଖାହେଲାଣି, ମୋତେ ତ ଦେଖାହେଲାଣି, ଆପଣଙ୍କୁ ଦେଖାହେଉଛି କି ନାହିଁ କମେଣ୍ଟରେ କୁହନ୍ତୁ। ତ ହେଇ ରଥ କାମ ବି ହେଉଛି। ତ ଏବେ ପହଞ୍ଚିଗଲୁ ପୁରୀରେ। ଜୟ ଜଗନ୍ନାଥ।
ବିଶ୍ୱାସ ଆଜି ପୂରଣ ହେଇଛି। ପୁରୀରେ ଆଜି ପହଞ୍ଚି ସାରିଛି। ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ ଏବେ କରିବାକୁ ଯିବି। ତ ସନ୍ଧ୍ୟା ଆଳତି ଦର୍ଶନ ହେଇଯିବ। ସେଦିନ ପୁରା ପହଞ୍ଚିକି ଯାଇଛି ଆଜି। ତ ଏଠି ଭଏସ୍ ଲାଉଡ୍ ଅଛି, ଟିକେ ଶୁଭୁନାହିଁ। ତ ଆଉ ପୁରା ପୁରୀ ଟିକେ ଯିବି ଏଇନା ଦର୍ଶନ କରିବାକୁ। ତ ସନ୍ଧ୍ୟା ଦର୍ଶନ ନିହାତି କରିବି। ଜଗନ୍ନାଥଙ୍କର ଏତେ ନୀଳା ଥିଲା କି ଆଜି କଥା ଥିଲେ ପୁରୀ ଆଉ ଦି ହାତେ, ସତରେ ପୁରୀ ଆଉ ଦି ହାତେ ମୋ ପାଇଁ। ମନ୍ଦିର ଭିତରେ ଦର୍ଶନ କରିକି ଆସିକି ପଳେଇ ଆସିଲି, ଏବେ ପହଞ୍ଚିଗଲି। ତ ଏବେ ବାହାରିଯିବା ଆମେ। ହାଇ ଫ୍ରେଣ୍ଡସ୍, ତ କାଲି ପୁରୀରୁ ଆସିକି ଯାଇ ହେଲାନି, ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। କୋଣାର୍କ ବି ବନ୍ଦ ହେଇଯାଇଥିଲା, ଫେରି ଆସିଥିଲୁ। ତ ବହୁତ ରାତି ହେଇଯାଇଥିଲା କାଲି, ତ 10ଟା ପାଖାପାଖି ହେଇଯାଇଥିଲା ପହଞ୍ଚିକି ଅପାହାରେ। ତ ସେଇନା ସାଙ୍ଗେ ସାଙ୍ଗେ ସକାଳୁ ବାହାରିଯିବି, ଗୋଇଂ ଟୁ ପୁରା ଗଡ଼ମଧୁପୁର ବାହାରିଯିବା ଏବେ। ଯାହା ହଉ, କାଳିଆ ଦର୍ଶନ ହେଇଗଲା। ତ ନେକ୍ସଟ ମୁଁ ପହଞ୍ଚିଯିବି ଆଉ ଆରାମସେ। ଭୁବନେଶ୍ୱରରେ ଲକି ଥିବ, ଲକି ଭୁବନେଶ୍ୱରରେ ଥିବ, ସେଠି ତାକୁ ଯଦି ହେବ ଭେଟ କରିବି, ନହେଲେ ନାହିଁ ପଳେଇଯିବା। ଆଉ ଏବେ ପୁଞ୍ଚେଶ୍ୱରୀ ଛକରେ ଅଛି। ତ ଏବେ ବାହାରି ଗଲି, ମୁଁ ଡାଇରେକ୍ଟ ଭୁବନେଶ୍ୱର ଯିବି। ଭୁବନେଶ୍ୱରରୁ ଟିକେ ଲକି କତିରେ କାମ ଅଛି, ସେଠୁ କାମ ସାରିକି ପଳେଇଯିବି। ଆଉ ରେଡ଼ି କଣସରୁ ବାହାରି ଯିବା। ଆଉ
ଟାୟାର୍ଡ଼ ହେଇଯାଇଛି। ଏବେ ପହଞ୍ଚିଲି ଜଷ୍ଟ ଲକି କତିରେ ଆସିକି। ତା ଭିତରେ ବି ଲକି ଦେଖ ପୁରା କହୁଛୁ ପୁରା ମୋର ଥଣ୍ଡା ହେଇଯାଇଛି। ଗାଁ ପୋଖରୀରେ ଗାଧେଇବା ଭାରି ମନ ତାର ହେଉଛି, ଥଣ୍ଡା ଜୋର ହେଇଯାଇଛି, କହୁଛି ଖାସିବି କାଲି। ମୁଁ ଏବେ ପହଞ୍ଚିଲି, ବହୁତ ଟାୟାର୍ଡ଼, ଭିଡ଼ିଓ କରିପାରିଲାନି। ଗାଡ଼ି ଚଲେଇଲେ କେମିତି ଭିଡ଼ିଓ କରିବୁ, ହେଇପାରିଲାନି, ବହୁତ ଟାୟାର୍ଡ଼ ଅଛି। ତାପରେ ଆମେ ଏବେ ଚାଲିଲୁ ଲକି ମୁଁ ଦହିବରା ଖାଇବାକୁ। ସକାଳୁ ସକାଳୁ ଦହିବରା ଯେଉଁ ମଜା, ସେ ଗୋଟେ ଡୁଙ୍ଗି ପଳଉଛି। ହଉ, ଦହିବରା କତିରେ ଦେଖା। ପୁରୀ ଯିବ, ମୁଁ ଏକଲା ବାହାରି ଯିବି। ଦେଖାଯାଉ, ଗଡ଼ମଧୁପୁରରେ ଦେଖା ହବ। ତ ବାଟରେ ଆଉ ଭିଡ଼ିଓ କରିହେବନି, ଲମ୍ବା ଭିଡ଼ିଓ ହେଇଯିବ। ଫିଲ୍ମ ତ ଅଲରେଡ଼ି ହେଇଗଲାଣି, ତାକୁ ଏଡ଼ିଟ୍ ଫେଡ଼ିଟ୍ କରିକି କେତେବେଳେ ଛାଡ଼ିବା ଟେନସନ୍ରେ ଅଛି। ଓକେ, ହଉ ଲକି, ମୁଁ ବାହାରିଲି ଗାଁକୁ। ଏବେ ଗଡ଼ମଧୁପୁରରେ ଯାଇ ଦେଖାହେବ, ଆଉ ଏଠି କେଉଁଠି ଦେଖାହେବନି। ଯାଇ ଡାଇରେକ୍ଟ ବ୍ୟାକ୍ ଟୁ ବ୍ୟାକ୍ ଗଡ଼ମଧୁପୁର। ଚଣ୍ଡିଖୋଲରେ ଯଦି ରହିବି ରହିବି, ନହେଲେ ଗଡ଼ମଧୁପୁର ବ୍ୟାକ୍। ହଉ, ଆସୁଛି, ବାଏ ବାଏ, ଟାଟା।
Bye bye bye.
ଗଡ଼ମଧୁପୁର ଗୋ। ଜଷ୍ଟ ଆସିକି ଚଣ୍ଡିଖୋଲରେ ପହଞ୍ଚିଲି। ପୁରା ଅବସ୍ଥା ନାହିଁ, ଆଖି ପାଖି ପୁରା। ଏବେ ଟିକେ ଥଣ୍ଡା ଫଣ୍ଡା ପିଇକି ବାହାରି ଯିବା ଘରକୁ ଗଡ଼ମଧୁପୁର। ପହଞ୍ଚିଗଲି, ବହୁତ ଟାୟାର୍ଡ଼ ଲାଗୁଛି, ଆଖି ଫାଖି ପୁରା ଧୂଳି ଫୁଳି ଅଲଗା ପ୍ରକାର ହେଇଯାଇଛି। ଏବେ ପହଞ୍ଚି ଯାଇଛି। ଏବେ ଘରେ ଏବେ ପହଞ୍ଚିକି ଗାଡ଼ିଟି ରଖିଦେବା। ଆସିକି ପହଞ୍ଚିଲି ସକାଳ 10ଟା ଭଳିଆ ହେବ। ବହୁତ ଖରା ଟିକେ ହେଉଥିଲା, ତ ଟାୟାର୍ଡ଼ ଲାଗୁଥିଲା, ତ ଗାଡ଼ି ଥୋଇକି ଶୋଇ ପଡ଼ିଥିଲି। ତ ଏବେ ଶୋଇକି ଉଠିଲି। ତ ସେ ମୁଁ ଭାବିଲି କି ଟିକେ ଯିବା ମନ୍ଦିର ଆଡ଼େ, ତ ଜଗନ୍ନାଥଙ୍କୁ ଟିକେ ଜଣେଇଦେବା କି ପୁରୀରୁ ଆସିଲି ବୋଲି। ତ ବଢ଼ିଆ ବଢ଼ିଆ ପୁରୀରୁ ଆଉ ବାଇକ୍ରେ ଜର୍ଣ୍ଣି ଥିଲା ଗଡ଼ମଧୁପୁରରୁ ପୁରୀ। ତ ଏଇଠି ମୁଁ ମୋ ଯେତିକି ବି ଫ୍ରେଣ୍ଡ ସର୍କଲ୍ ୟୁଟ୍ୟୁବର୍ ଅଛନ୍ତି, ମୁଁ ତାଙ୍କୁ ଏଇଠି ବ୍ଲଗ୍ଟି ମୋର ଶେଷ ହେଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଥିବେ, ତ ସେଇମାନେ ମୋ ପାଇଁ ଲାଇକ୍, ଛୋଟ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ ଆଉ ଢେର ସାରା ଭଲ ପାଇବା ଦେବେ, ଏତିକି ଆଶା କରୁଛି। ଜୟ ଜଗନ୍ନାଥ।